ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଡେରି ନକରି ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ବହୁତ ଲେଟ୍ ବି ହେଇଗଲାଣି। ତ ଆଜି ବନେଇଛି ମୁଁ ଶାଗ, ବୋଇତାଳୁ ଶାଗ ଭଜା, ବାଦାମ ମଞ୍ଜି ଚଟୁଣି ଆଉ ନଡ଼ିଆକୁ ବେସନ ଦେଇକି ମୁଁ ବରା କରିଛି ଆଉ ଚାଉଳ ଚୁନା ଦେଇକି। ତ ବାପାଙ୍କର, ମାଆଙ୍କର ଆଉ ରିଷିବାର ସବୁ କିଛି ବାଢ଼ି ନେଇଛି। ଏବେ ସାଙ୍ଗ ହେଇକି ସମସ୍ତେ ଖାଇବେ। ଆଉ ପାଗ ବି ପୁରା ମେଘୁଆ ପାଗ କରିଛି ଆଉ ଗରମ ତ ବହୁତ ଜୋରସେ ଲାଗୁଛି। ତ ବାବା ଟିକେ, "ମାମା, ମୋତେ ଜଲ୍ଦି ଦିଅ, ମୁଁ ଖାଇବି, କେତେ ଲେଟ୍ କରୁଛ, ମୋତେ ଦିଅ ଜଲ୍ଦି, ମୁଁ ଆପେ ଖାଇଦେବି ନହେଲେ।" ମା ସାଡ଼େ ନେଇକି ଆସୁଥିଲେ ତରକାରୀ, କହୁଛି ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ଏଇଟା ଦିଅ, ଚଲେଇଛି। ଫ୍ୟାନ୍ ବୁଲାଅ, ଜମା ଖାଇବନି, ଖାଇବାରେ ବହୁତ ପ୍ରୋବ୍ଲେମ୍। ତାପରେ ଏଠି ଖାଇବା ପାଇଁ ବସିଗଲା ସମସ୍ତେ। ତାପରେ ରାତିରେ ଆଜି ମଟର ତରକାରୀ ସହ ହେବ ଚୁନା ରୁଟି। ଚୁନା ରୁଟି, ମଟର ତରକାରୀ କାହା କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ମା ଏବେ ଯାଉ ଖଳି କରିଦେବେ। ମୁଁ ଏଠି ମଟର ତରକାରୀଟା ବନେଇ ନେଇଛି, ସବୁ ମସଲା ହେରିକା ଦେଇକିନା। ଆଳୁ, ରସୁଣ, ଆଳୁ ପଡ଼ିଛି ମଟରରେ ଆଉ ରସୁଣ ପିଆଜ ପେଷ୍ଟ ଦେଇକି ବନେଇଛି। ତାପରେ ଏଠି ମା ଖଳି କରିସାରିକି ଏଠି ବେଲୁଛନ୍ତି। ତାପରେ ରେଡ଼ି ହେଇଗଲା ଆମର ମଟର ତରକାରୀ ଆଉ ଚୁନା ରୁଟି।